ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ପଞ୍ଚାୟତ ଗଉଡ଼ପାଲି ଗୋକୁଳ ତପୋବନଠାରେ ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଘଣ୍ଟ ଘଣ୍ଟା, ନାମ ସଂକୀର୍ତ୍ତନ ଓ ବିଭିନ୍ନ ବାଦ୍ୟର ତାଳେ ତାଳେ ସହସ୍ରାଧିକ ମହିଳା ପୁରୁଷ କଳସ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ସୁକ୍ତେଲ ନଦୀରୁ କଳସ ବୁଡ଼ାଇ ଶୋଭାଯାତ୍ରାରେ ବାହାରି ଗଉଡ଼ପାଲି ଗାଁ ପରିକ୍ରମାରେ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜଙ୍କ ସମେତ ନାଗବାବା, ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଗ ଦେଇଥିବା ସାଧୁମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ କର୍ତ୍ତା ହୀରାଧର ବରିହା ସମେତ ଗୋକୁଳ ତପୋବନ ମୁଖ୍ୟ ସପ୍ତା ବରିହା, ଯଜ୍ଞ କମିଟି ଅଧ୍ୟକ୍ଷ ସାନନ୍ଦ ଠାକୁର, ଉପସଭାପତି କନ୍ଦର୍ପ ସୁଆର, ସମ୍ପାଦକ ମୋହନ ସେଠ, କୌଶଳ କୁମାର ମେହେର, ପ୍ରଦୀପ କୁମାର ସିଂଦେଓ, ସନ୍ତୋଷ କୁମାର ଦାସ, ରମେଶ କୁମାର ପାଢ଼ୀ, ଜୟନ୍ତ ମେହେର, ଦୀନବନ୍ଧୁ ମେହେର, ଲଳିତ ପଟେଲ, ରାଧାନାଥ ପୁରୋହିତ, ମଦନ ବାଗ, ଦୁଷ୍ମନ୍ତ ମେହେର, ପ୍ରେମାନନ୍ଦ ବାଗ, ଶିବ ଛତର, ବାବାଜୀ ମେହେର, ସୁନୀଲ କୁମାର ଅଗ୍ରୱାଲ, ରାତିଲାଲ ପଟେଲଙ୍କ ସମେତ ଆୟୋଜକ କମିଟି ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ଅବସରରେ 51 କୁଣ୍ଡୀୟ ଘୃତଯଜ୍ଞ, 24 ପ୍ରହର ନାମଯଜ୍ଞ, ସାଧୁସନ୍ଥ ସମ୍ମିଳନୀ, ପ୍ରବଚନ, ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଥିବା ବେଳେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ପ୍ରଜ୍ଞାପନ ମେଢ଼ମାନ ଆୟୋଜିତ କରାଯିବ। ଆଗାମୀ 2 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଗଉଡ଼ପାଲିରୁ ବସନ୍ତ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।